4000 ଟଙ୍କା ଦଉଛି, ପାନ ବିଡ଼ି ସେଦିନ ସେ 1000 ଟଙ୍କା ଖାଇକରି ଆଇବ, ହେଲା?
ବଲ କରାତେ
ଖୁଦ ମାମା, ଆ ଖୁଦ ମାମା ବେଟା।
ନରମା ଟୋକି ଲୋକ ଦେ।
ଆ ହଉ। ଏ ଦେ।
ନାଇଁ ନାଇଁ, ଏନ୍ ରହିଲା ସେଟା।
ଶୁଣ ବେଟା, ତୋର ହାତରେ ରହିଲା ପଇସା। ତମେ କାହାକୁ ଦଉଛ ନ ଦଉଛ ମୁଁ ଜଣା ନାହିଁ। ମୁଇଁ ତମର ଦୁଇ ଲୋକର ହାତରେ ଦେଲି। ତମକୁ ଦେଲି 1000, ତାଙ୍କୁ ଦେଲି 5000, ଗାଁ ସୈନି ପଇସା।
ହଁ। ହଁ।
ଇଏ 1000 ଟଙ୍କା ଖୁଦ ମାମା ହାତରେ ଦଉଛି। ସେଇଦିନ ସବୁ ଲୋକ ଭାରି କରି ଭୋଟ ଦେବାକୁ ଆଇବ। ଭୋଟ ଦେଇକରି 1000 ଟଙ୍କା ରିଟର୍ନ ନାହିଁ, ରିଟର୍ନ ହେଲେ ବାଟେ ଘାଟେ ହେଇଯିବ।
ଏ ବଡ଼ ଦେଇକରି ଆର୍ କାମ ନ ସରଲେ କାମ କହିଛି କି?
ଶୁଣ ମୁଁ କାଟ ଶୁଣୁ, ସବୁ ଲୋକ ଏଠି ଆସିବ, ଆସିକରି ମାଲ ପାଣି କି ପାନ ପୁଡ଼ିଆ ସେ 1000 ଟଙ୍କା ଖାଇବ। ଏଇଟା ତମର ସୈନିର ପଇସା, ସୈନି ବାଟ ରହିଲା। 1000 ଟଙ୍କା ସେ ଦିନ ପାଇଁ ଦେଲି।
ବିଜେଡ଼ି କର୍ମୀ ରାତାରାତି ଟଙ୍କା ବଣ୍ଟନ। ଉକ୍ତ ଗ୍ରାମକୁ ଯିବାକୁ ହେଲେ ରାସ୍ତାଟିଏ ନାହିଁ। ଗ୍ରାମରେ ପାନୀୟ ଜଳର ସମସ୍ୟା ସମାଧାନ କରାଯାଇ ନାହିଁ। ନିରୀହ ଗ୍ରାମବାସୀଙ୍କୁ ନିର୍ବାଚନ ସମୟରେ ମିଥ୍ୟା ପ୍ରତିଶ୍ରୁତି ଦେଇ ରାତି ଅଧରେ ଟଙ୍କା ବଣ୍ଟନ କରୁଥିବା ଦେଖାଦେଇଛି। ଓଡ଼ିଶାବାସୀ ବିଜେଡ଼ି ସରକାରକୁ 25 ବର୍ଷ ବିଶ୍ୱାସ କରି ପ୍ରତ୍ୟେକ ନିର୍ବାଚନରେ ଜିତାଇ ଆସୁଛନ୍ତି। ବିଜେଡ଼ି ସରକାର ଲୋକଙ୍କ ପାଇଁ ଗ୍ରାମାଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ନକରି ନିର୍ବାଚନ ସମୟରେ ମିଥ୍ୟା ପ୍ରତିଶ୍ରୁତି ଦେଇ ରାତାରାତି ଟଙ୍କା ବଣ୍ଟନ କରି ଜିତୁଥିବା ଜଣାପଡ଼ିଛି। ନିରୀହ ଗ୍ରାମବାସୀମାନେ ସ୍ୱଳ୍ପ ଟଙ୍କା ପାଇଁ ଖୁସି ହେଉଛନ୍ତି। ବିଜେଡ଼ି ସରକାରଙ୍କ କୁଜି ନେତାମାନେ ଗାଁ ଗାଁ ବୁଲି ଲୋକଙ୍କୁ ଭୂତାଇ ସ୍ୱଳ୍ପ ଟଙ୍କା ଦେଇ ଲୋକଙ୍କୁ ଠକିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।